ନମସ୍କାର ଫ୍ରେଣ୍ଡ, ଆଉ ଆସିଥିନୁ ଆମେ ସଞ୍ଚିଲା ମାଆଙ୍କ ଦର୍ଶନ କରିବାର। ଯେହେତୁ କାଲି ସଂକ୍ରାନ୍ତି ଗଲା, ସଞ୍ଚିଲା ଆସିଥିନୁ। ଏଇଟା ଆମର ତେଲିଆରେ ପଡ଼ିବ, ଯାଜପୁର ଡିଷ୍ଟ୍ରିକ୍ଟ। ଆଉ କହିଲା ଯାଜପୁର ଡିଷ୍ଟ୍ରିକ୍ଟ ଯାଉଛି, ପାଣିକୋଇଲି ଅଞ୍ଚଳ ପାଖାପାଖି ଏରିଆ ପାଣିକୋଇଲି ଯାଉଛି। ଆଉ ଯେହେତୁ ଇଏ ତେଲିଆ ଗାଁରେ, ଆଉ ଦେଖିପାରୁଥିବେ କେଡ଼େ ବଡ଼ ମହାଦେବଙ୍କ ଶିବଲିଙ୍ଗ ଏଇଠି ଅଛି। ଆଉ କହିଲା ଭଳିଆ ଜଳେଶ୍ୱର କି ଗଙ୍ଗାମାତା ମହାଦେବ, ତାଙ୍କ ନାଁ ତ ମୁଁ ଜାଣିନି। ଏଇଠି ବି ବୋର୍ଡ଼ରେ ଲେଖା ହେଇଥିଲା ବି ଲିଭିଗଲାଣି। ଆଉ ଦେଖିପାରୁଥିବେ, ଏଇଟା ହେଲା ପର୍ସନାଲ୍ ପ୍ରପର୍ଟି, ଗଭର୍ଣ୍ଣମେଣ୍ଟ ପ୍ରପର୍ଟିରେ ଯାଉନି, ଗଭର୍ଣ୍ଣମେଣ୍ଟ ଏଥିରେ ଯାଉନି। କହିଲା ଭଳିଆ ବହୁତ ବଢ଼ିଆ ଜାଗାଟେ, ଆପଣଙ୍କୁ ମୁଁ ଦେଖେଇ ଦେଉଛି ମନ୍ଦିର। ଆଉ କହିଲା ଭଳିଆ କେଡ଼େ ବଡ଼ ଲିଙ୍ଗଟେ। ଏଇଠୁ ଆମର ପାଣିକୋଇଲି କିମ୍ବା NH ରାସ୍ତାରେ ଗଲେ ଆପଣ ଦେଖିପାରୁଥିବେ, ସେପଟେ ଦେଖାହେଉଛି। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ନିହାତି ଯିବା ଦରକାର, ଏ କାମକୁ ଆଗକୁ ବଢ଼େଇବା ଦରକାର। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁ ଟାଇପ୍ର ଲାଗୁଛି। ଆଉ ଏଠି ତ ମହାଶିବରାତ୍ରିରେ ବହୁତ ମାତ୍ରାରେ ଲୋକ ହୁଅନ୍ତି, କିନ୍ତୁ ଅନ୍ୟ ବେଳେ ଫାଙ୍କା ହୁଅନ୍ତି। ଅନ୍ୟ ବେଳେ ତ ଭକ୍ତଙ୍କ ଲାଇନ୍ ଲାଗିନଥାଏ, ଯେହେତୁ ଏଠି ରାସ୍ତା ନାହିଁ, ବିଲ ମଝିରେ ତେଲିଆରେ ଯାଉଛି। ଆଉ ଏଠି ଗୋଟେ ବଢ଼ିଆ ପୋଖରୀ, ଭାଙ୍ଗ ଫାଙ୍ଗ ବଟା, ଆଉ କହିଲା ଭଳିଆ ସେତିକା ପ୍ରଭାବ, ସେଠିକା ଭ୍ୟୁ ଲୋକେସନ୍ ଆଉ କିଛି ଗଜବ ଲାଗିଥାଏ। ଆଉ ପ୍ଲିଜ୍ ଆପଣ କେଉଁ କେଉଁ ଜାଗାରୁ ସବୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ କୌଣସି ରାସ୍ତା ନାହିଁ, ଆଉ ଜାଣିପାରୁଥିବେ ଭାଇଙ୍କ ଠାରୁ। ଆଉ ଏଠି ଲୋକାଲିଟିରେ 5 ଖଣ୍ଡ ଗାଁରେ ବି ଜାଣିଛନ୍ତି, ସେଠି ଆମ ଗାଡ଼ି ଥୋଇକି ଆମେ ସେଇପଟେ ରାସ୍ତା ଆସୁଛୁ। ଦେଖିପାରୁଥିବେ 5 ଖଣ୍ଡ ଗାଁରେ ବି ଜାଣିଛନ୍ତି। ବାପି ଭାଇ କିଏ ଜଣେ ଆମର ଅଛନ୍ତି, ବାପି ପୁଷ୍ଟି, ଆଉ ପୁଷ୍ଟିଘର ଯେହେତୁ ବାପି। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ କେଉଁଠି ଦେଖୁଛନ୍ତି ଆଉ ବାପି ପୁଷ୍ଟି କିଏ ଅଛନ୍ତି। ଆଉ ଯେହେତୁ ତାଙ୍କରି ନିଜ ପ୍ଲଟ୍ ଉପରେ ମହାଶିବଙ୍କ ଲିଙ୍ଗ ବନେଇଛନ୍ତି। ଆଉ ମହାଦେବଙ୍କୁ ଏତେ ଫୁଟର ମହାଦେବ, ମିନିମମ୍ ହେବ 50 ଫୁଟରୁ ଆଉ ହାଇଟ୍। ଆଉ ଯେହେତୁ ଏ ପାଖାପାଖି ଏରିଆ ସବୁ କଭର୍ କରୁଛି, NH ରାସ୍ତାଠୁ ନେଇକି ପାଣିକୋଇଲି ଯାଜପୁର ଡିଷ୍ଟ୍ରିକ୍ଟର ଇଏ। ଆଉ ଯାଜପୁର ଡିଷ୍ଟ୍ରିକ୍ଟର ଅଞ୍ଚଳ ହେଲା ତେଲିଆ। ତେଲିଆ ଗାଁରେ ଏଇଟା ବନା ହେଇଛି ବିଲ ମଝିରେ ନିଜ ପ୍ରପର୍ଟିରେ। ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିବ, please like, comment, subscribe, share କରିବେ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ମୁଁ ଠିକ୍ କହୁଛି କି କିଛି ଭୁଲ କହୁଛି। ତାଙ୍କ ପାଖରେ ଯେଉଁ କୌଣସି ଅର୍ଥ ଥିଲା ଆଉ ନିଜ ପ୍ରପର୍ଟି ଜାଗାରେ ନିଜେ ମେହନତ କରି ବନେଇଛନ୍ତି। ଆହୁରି ବି କିଛି ସହଯୋଗ ଦରକାର ହେଉଛି, ଆପଣ ଏ ଜାଗାକୁ ଥରେ ନିଶ୍ଚୟ ଆସନ୍ତୁ, କିଛି ଅଲଗା ପ୍ରକାର ଫିଲ୍। ତମକୁ କ'ଣ ଲାଗୁଛି?
ଦେଖିକି ମୋର ମନ ଭାରି ଖୁସି। ଚାହୁଁଛି ଏ ଜାଗାରେ ଉନ୍ନତି ହଉ, କେମିତି ସମସ୍ତେ ଆସିକି ଜଗନ୍ନାଥ ପାଖକୁ ଯେମିତି ଭିଡ଼ ହେଉଛନ୍ତି, ଏଇ ଈଶ୍ୱରଙ୍କ ପାଖରେ ସେମିତି ଭିଡ଼ ହଉ।
କୁହନ୍ତୁ, ଆଉ କିଛି ସହଯୋଗ ତଥାପି ଆମ ମିଡ଼ିଆ ଠାରୁ, କିଛି ଜନତା ଠାରୁ, ଆଉ କିଛି ପ୍ରଶାସନ ତରଫରୁ, ସରକାର ଠାରୁ, ଆଉ କ'ଣ କେମିତି ଅନୁଷ୍ଠାନ କେମିତି ବଞ୍ଚିକି ରହିବ। ଆଉ ଜାଗା ତ ମୋତେ ବହୁତ ଭାଇ ବଢ଼ିଆ ଲାଗିଲା, ସତତା ରିଏଲି କଥା କହୁଛି। ବହୁତ ଥର ଆସିବି ବୋଲି ଭାବୁଥିଲି, ଯେହେତୁ NH ରାସ୍ତାରେ ଯେତେବେଳେ ଗଲେ ମନ ହୁଏ ମହାଦେବଙ୍କ ପାଖକୁ, ଶିବଲିଙ୍ଗ ପାଖକୁ ଯିବେ, ସେ ରାସ୍ତା କାହିଁ। ଯେହେତୁ ମୁଁ ଏବେ ଏଇ ରାସ୍ତାରେ ଆସିନି ଯେ ଦେଖିନି ଯେ ରାସ୍ତା ନାହିଁ। ଯଦି ଏବେ ବି ରିସେଣ୍ଟ ଯଦି ବର୍ଷା ହେଇଯିବ, ଆମେ ବି ଯିବା ପାଇଁ ବି ବହୁତ ଅସୁବିଧା ହେବ।
ମନ୍ଦିରକୁ ଯିବା, ହଉ ଚାଲୁନ, ତୋ ମନ ଯେବେ ଚାହୁଁଛି ତାହେଲେ ଟିକେ ଶିବ ମନ୍ଦିର ଦେଖିବା ଯିବା। ଆସୁଛନ୍ତି ଯେତେବେଳେ ଦେଖିବାନି କାହିଁକି? ସେଠୁ ପଳେଇ ଆଇଲି ମା। ଏମିତି ମନ୍ଦିର କୋଉଠି? ଗଙ୍ଗା ମାତା ମା।
ଆଉ ଏଇଭଳି ମନ୍ଦିର ଏଠି ତିଆରି ହେଇଥିଲା।
ଟାଉନରେ ଗୋଟେ ହେଉଛି, ଟାଉନ୍ ହେଉଛି ଏପଟେ ଆମର।
ସେଟା ହେଉଛି 80 ନା 85।
ଯାହା କହିଲେ ଏଠି କିଛି ସୁଯୋଗ କେହି ଦଉନାହାନ୍ତି, ଆଉ ସୁଯୋଗ ଦେଲେ ଆଗନ୍ତେ ବଢ଼ନ୍ତେ ଆଉ।
ମାନେ ସରକାର ସାହାଯ୍ୟ, ଗାଁ ଲୋକଙ୍କ ଟିକେ ଅନୁଦାନ ହେଲେ ଟିକେ ହେଇପାରିବ। ତଥାପି ତ ସେମିତି ପ୍ରତିବର୍ଷ।
ତମେ ହେଇ ମାଧବ ପାଖରେ ଅଛ, ଆମେ ତମେ ବସିଛ ବୋଲି ଆମେ ଆସିକି ପହଞ୍ଚିଗଲୁ ତମ ପାଖରେ। ଗୋଟେ କେମିତିଆ ଭଲ ଲାଗିଲା, ଖୁସି ଲାଗିଲା, ତମକୁ ସବୁ କଥା ପଚାରିଲୁ, ଏ ଜାଗା କ'ଣ କେମିତି, କାହିଁକି ବଢ଼ୁନାହିଁ?
ବଢ଼ିଲେ, ଅନୁଦାନ ହେଲେ ସିନା ବଢ଼ିବ। ଜଣେ ନିଜେ ଚାହିଁଲେ କ'ଣ କରିପାରିବ?
ନିଜେ ତ ଦେଖନ୍ତୁ, ନିଜେ ବି ଯେତିକି ଚାହିଁକି ବି କରିଛନ୍ତି ଭାଇ, ବହୁତ କରିଛନ୍ତି। ସତ କଥା, ମୁଁ ବି ଯେତିକି ଦେଖିବାରେ ବହୁତ କରିଛନ୍ତି। କହିଲା ବେଳେ ଆମର ଆରଡ଼ି ଗଲାବେଳେ, ଭଦ୍ରକ ଯେଉଁ ଆରଡ଼ି, ସେଠି ବି ଗୋଟେ ଶିବଲିଙ୍ଗ ଅଛି। କିନ୍ତୁ ଏଇଟା ବି ମୋତେ ମିନିମମ୍ 50 କେତେ ଫୁଟ କହୁଛନ୍ତି ଆପଣ? 65 ଫୁଟ ଅଛି ହାଇଟ୍। ହଁ, 65 ଫୁଟ ତ ହେଇଯିବ ହାଇଟ୍, 65 ଫୁଟ ଅଛି ଯେହେତୁ ହାଇଟ୍। ଆଉ ଯେହେତୁ ଗୋଟେ ପବ୍ଲିକ୍ ଆଉ ଜନତା ଯଦି ସପୋର୍ଟିଂ ନ କରିବେ, ସରକାର ସପୋର୍ଟ ନ କରିବେ, ଏକା ଗୋଟେ ଲୋକ କେତେ କ'ଣ କରିବେ? ଆଉ ଯେହେତୁ ବାପି ଭାଇ ଆମର, ବାପି ପୁଷ୍ଟି ଭାଇ ଆମର ବହୁତ କିଛି କରିଛନ୍ତି ଏ ଜାଗା ପାଇଁ। ଆଉ ନିଜ ଅର୍ଥ କେତେ କ'ଣ ଖର୍ଚ୍ଚ କରିବେ? ତାଙ୍କ ଫ୍ୟାମିଲି କହିଲା ଭଳିଆ ଏତେ ନାହିଁ। ଆଉ ଯେତିକି ବି ତାଙ୍କ ପାଖରେ କହିଲା ଭଳିଆ ବାପା ମାଆଙ୍କର ସେ ଗୋଟିଏ ପୁଅ, ଗୋଟେ ପୁଅ, ବାପା ମାଆଙ୍କର ସେ ଗୋଟେ ପୁଅ। ଆଉ ସ୍ୱାମୀ
ଲଢ଼େଇ କରିଛନ୍ତି ଏ ଜାଗା ଈଶ୍ୱରଙ୍କ ପାଖରେ ଖୁବ ଲଢ଼େଇ।
କ'ଣ ଲଢ଼େଇ କରିଛନ୍ତି, ଯାହା ଖର୍ଚ୍ଚ କରିଛନ୍ତି ତ। ଆଉ ଦେଖିପାରୁଥିବେ, ପ୍ଲେସ୍ ତ ବହୁତ ବଢ଼ିଆ ଲାଗୁଛି ଭାଇ। ଆଉ ଏତିକି ଭାଇ, ମୋ ଭିଡ଼ିଓକୁ ଏତିକି ସେୟାର କରନ୍ତୁ ଭାଇମାନେ, ଭିଡ଼ିଓକୁ ଏତିକି ସେୟାର କରନ୍ତୁ କି ସମସ୍ତ ପାଖରେ ପହଞ୍ଚୁ, ଓଡ଼ିଶା ପ୍ରଶାସନ ପାଖରେ ପହଞ୍ଚୁ, ସରକାର ପାଖରେ ପହଞ୍ଚୁ, ଆଉ ବାପି ଭାଇକି ଆମର ସହଯୋଗ ମିଳୁ। ଆଉ ବାପି ଭାଇ ବାପା ମାଆଙ୍କର ଗୋଟେ ପୁଅ, ଯେତିକି ବି କରିଛନ୍ତି ଭାଇ ବହୁତ କରିଛନ୍ତି। ଆଉ ଦେଖିପାରୁଥିବେ, ଯେତିକି କରିଛନ୍ତି ଭାଇ ବହୁତ କରିଛନ୍ତି। ଏଥିପାଇଁ ଯେ ନିଜ ପ୍ରପର୍ଟି ନିଜେ ଇନଭେଷ୍ଟ କରିବା, ନିଜେ କହିଲା ଭଳିଆ ଏ କାମ କରିବା, ଏ ଜାଗା ପାଇଁ ବହୁତ ସେ କିଛି କରିଛନ୍ତି। ଆଉ କେବଳ ଶିବରାତ୍ରିରେ ଗହଳି ହୁଏ, ନହେଲେ ଆଉ ସବୁବେଳେ ଫାଙ୍କା ହେଇଥାଏ।
ଆଉ ଯଦି ଭିଡ଼ିଓଟି ଭଲ ଲାଗେ, please like, comment, subscribe, share କରିବେ। ଆଉ ନିହାତି ଭାଇ କମେଣ୍ଟ ମାଧ୍ୟମରେ ଜଣାଇବେ, ଏଠି ମନ୍ଦିର ବନିବା ପାଇଁ ପ୍ରଶାସନର ସହଯୋଗ ନିହାତି ଦରକାର।